ବ୍ଲକ ସ୍ତରୀୟ ସୁରଭି ଉଦଯାପିତ। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ବାଲାଜୀ ବିଦ୍ୟାପୀଠ କନୀଷୀ ଠାରେ ରଙ୍ଗେଇଲୁଣ୍ଡା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ମହା ଆଡ଼ମ୍ବରରେ ଉଦଯାପିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅଂଶୁମାନ ମହାପାତ୍ର, ବିଡିଓ ରଙ୍ଗେଇଲୁଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନିଷି ତହସିଲଦାର ଶ୍ରୀଯୁକ୍ତ କବିରାଜ ପ୍ରଧାନ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ଶ୍ରୀଯୁକ୍ତ ବିବେକାନନ୍ଦ କର ଯୋଗ ଦେଇଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ହୃଷିକେଶ ପାଣିଗ୍ରାହୀ, ପୂର୍ବତନ ନିର୍ଦ୍ଦେଶକ, ଅଲ୍ ଇଣ୍ଡିଆ ରେଡିଓ ଯୋଗଦେଇ ଓଡ଼ିଶାର କଳା ଓ ସଂସ୍କୃତି ସମ୍ବନ୍ଧରେ ବିସ୍ତୃତ ଭାବେ ଆଲୋଚନା କରିବା ସହିତ ତାଙ୍କର ଯାଦୁକରୀ କଣ୍ଠର ତାଳେ ତାଳେ ସମଗ୍ର ପରିବେଶକୁ ରଙ୍ଗାୟିତ କରିଥିଲେ। ବ୍ଲକର 17ଟି କ୍ଲଷ୍ଟରରୁ ମନୋନୀତ ହୋଇଥିବା 378 ଜଣ ପ୍ରତିଯୋଗୀ ଏହି ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଚଳିତ ଶିକ୍ଷାବର୍ଷ ସୁରଭି କାର୍ଯ୍ୟକ୍ରମର ମୂଳ ବିଷୟବସ୍ତୁ ରହିଥିଲା ଓଡ଼ିଶାର ଲୋକକଳା। ଏହାକୁ ଆଧାର କରି ଛାତ୍ରଛାତ୍ରୀମାନେ ଶ୍ରେଷ୍ଠ ଦକ୍ଷତା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା, ମାନ୍ୟବର ମନ୍ତ୍ରୀ, ପରିବହନ, ଖଣି ଓ ଇସ୍ପାତ, ଓଡ଼ିଶା ସରକାର ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଜଣେ ଜଣେ ଉତ୍ତମ ନାଗରିକ ହେବ ସହିତ ସଂସ୍କାରୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟିଲେ ଜଣେ ସଫଳତାର ଶୀର୍ଷ ଛୁଇଁପାରେ, ଏ ବାର୍ତ୍ତା ସେ ପ୍ରତିଯୋଗୀମାନଙ୍କୁ ହୃଦୟଙ୍ଗମ କରାଇଥିଲେ। ପ୍ରଫେସର ବଳଭଦ୍ର ତ୍ରିପାଠୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀମତୀ ରାଜେଶ୍ୱରୀ ଦୋରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ଜୋନ୍ 53 ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ନିଜର ଶ୍ରେଷ୍ଠତା ପ୍ରତିପାଦନ ନିମନ୍ତେ ଉତ୍ସାହିତ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଡକ୍ଟର ସରୋଜ ମୋହନ ପାଳ, ଜିଲ୍ଲା ଆଦିବାସୀ ସଂଯୋଜକ ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ କେ କୃଷ୍ଣମୂର୍ତ୍ତି, ଅବସରପ୍ରାପ୍ତ ଏସ୍ଆଇ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମସ୍ତ ମାନ୍ୟଗଣ୍ୟ ବିଜ୍ଞ ଅତିଥିଙ୍କ କର କମଳରେ ନୂତନ ଭାବେ ଅବସ୍ଥାପିତ ସିଆର୍ସିସିଙ୍କୁ ସମ୍ବର୍ଦ୍ଧିତ କରାଇଥିଲେ। ସଭାର ଅନ୍ତିମ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ବ୍ଲକସ୍ତରୀୟ ସୁରଭିର ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀ ଆସନ୍ତା 2/11/2024 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ଏହା ସହିତ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ ପୂର୍ବକ ସମସ୍ତ ଅତିଥିଙ୍କୁ କୃତଜ୍ଞତା ଜଣାଇ ସଭା ସାଙ୍ଗ କରାଯାଇଥିଲା। ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ପରିଚାଳନା କାର୍ଯ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଙ୍ଗେଇଲୁଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସମସ୍ତ ସିଆର୍ସିସି ଏବଂ ବାଲାଜୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ।
ହଠାତ ଲାଗିବ ପାଦରୁ ଝରିବ ରକତ। ଯୋଉମାନେ ବଡ଼ ଲୋକ ବସିଛନ୍ତି ବୟସରେ, ସେମାନଙ୍କ ପାଇଁ ଗୋଟେ ଲାଇନ୍। ଚାଲୁ ଚାଲୁ ଏଠି ହଠାତ ଲାଗିବ ପାଦରୁ ଝରିବ ରକତ, ରକତକୁ ପୋଛି ବାକୁ ନଥିବେ ତ ସାଥୀ କି ସଙ୍ଗାତ। ସତ ନା ନାହିଁ? ତଥାପି ଚାଲିବାକୁ ଅଛି ପଥ ବହୁ ଦୂର, ଥକିବା ଆଗରୁ ମୁହିଁ, ଥକିବା ଆଗରୁ ମୁହିଁ। ଶୋଇବାକୁ ଅଛି କେତେ, ଦେଖିବାକୁ ଅଛି ସ୍ୱପ୍ନ କେତେ ସବୁ, ଦେଖିବାକୁ ଅଛି ସ୍ୱପ୍ନ କେତେ ସବୁ, ଶୋଇବା ଆଗରୁ ମୁହିଁ, ଶୋଇବା ଆଗରୁ ମୁହିଁ। କାରଣ you are the best. Whatsoever come, that is best for me. What to make, what to make.
ମନ୍ତ୍ରୀ, ମୋ ବିଭାଗ ଖଣି ଓ ଇସ୍ପାତ ଅଛି। ଆମେ କ'ଣ କରୁ ସବୁବେଳେ? କୋଉଠି ଖଣି ଅଛି, ଖଣି ମାନେ କି ଧାନ ଖଣି ନାଇଁ ପିଲେ, ଲୁହା ଖଣି, ମାଙ୍ଗାନିଜ ଖଣି, ସୁନା ଖଣି, କେତେ ଖଣି ଯାହା ମାଟି ତଳେ ଅଛି। ତ ଆମେ ପ୍ରଥମରେ ଚିହ୍ନଟ କରିବୁ, ତାପରେ ଏକ୍ସପ୍ଲୋର କରିବୁ। ଯାହା ଆଜି ତମ ସୁରଭି ଦ୍ୱାରା ତମ ଭିତରେ ଥିବା କଳା ପ୍ରତିଭାକୁ ଏକ୍ସପ୍ଲୋର କରାଯିବା ପାଇଁ ଏ ମଞ୍ଚ। ତ ତାପରେ ଆମେ ଏ ଖଣି ତଳେ ଯାହା ଅଛି, ସରକାର ତାକୁ ନିଲାମ କରିବ। ତମ ପାଖରେ ଆଜି ପୂର୍ବତନ ବକ୍ତା, ଆମ ଜିଲ୍ଲା ପରିଷଦ ସଦସ୍ୟ ତଥା ଗଞ୍ଜାମ ଜିଲ୍ଲାର ଉପାଧ୍ୟକ୍ଷ କହୁଥିଲେ, ତମକୁ ମୁଁ ଜିଲ୍ଲାରେ ଦେଖିବି ବୋଲି କହୁଥିଲେ, କହିଲେ ନା?
ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କୁ ମୁଁ ରାଜ୍ୟରେ ଦେଖିବି 14 ତାରିଖ। ମୋର ଇଚ୍ଛା ତ ଆମେ ଯେତେବେଳେ କାଲି ଖାଲି ଏବେ ସୁରଭି ହଉନି ପିଲେ, ଆମେ ଯେତେବେଳେ ପାଠ ପଢୁଥିଲୁ UP school.
Bureau report, IGP news.